ବ୍ୟାଙ୍କ ଦେଲା ଲୋନ୍, କିନ୍ତୁ ଦାଦାଗିରି କରୁଛନ୍ତି ରିକଭରି ଏଜେଣ୍ଟ। ଘରେ ପଶି ଘର ଖାଲି କରିବା ସହ ରହୁଥିବା ବ୍ୟକ୍ତିଙ୍କୁ ମାଡ଼ ମାରିଥିବା ଏବେ ଅଭିଯୋଗ ହୋଇଛି। ପଳାଶୁଣୀ ଅଞ୍ଚଳର ରାଧାମୋହନ ରଥ ଏବଂ ତାଙ୍କ ପତ୍ନୀ ମମତା ରଥ 2002 ମସିହାରେ ବ୍ୟାଙ୍କ ଅଫ୍ ବରୋଦା ଖଣ୍ଡଗିରି ବ୍ରାଞ୍ଚରୁ 1 କୋଟି 25 ଲକ୍ଷ ଋଣ କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା 2 କୋଟି 65 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଶୁଝି ସାରିଥିଲେ ମଧ୍ୟ ବ୍ୟାଙ୍କର କର୍ମଚାରୀ ବିଭିନ୍ନ ଆଳ ଦେଖାଇ ହଇରାଣ କରୁଥିବା ଅଭିଯୋଗ ହୋଇଛି। ଏପରିକି ଘରେ ପଶି ଜିନିଷପତ୍ର ଭାଙ୍ଗିବା ସହ ଘରେ ରହୁଥିବା ବ୍ୟକ୍ତିଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି।
ଘର ଭିତରେ ଜବରଦସ୍ତି ପଶିକି ଝିଅର ଏଇଠି ସବୁ ହାତ, ମୋର ହାତ ସବୁ ଠେଲା ପେଲା ହେଇକି ସବୁ ହେଲା। ଏତେ ଜଣ ଆସିଛନ୍ତି, 100 ଲେଡ଼ିଜ୍ ଜେଣ୍ଟସ୍ ହେଇକି 100 ଜଣ ଆସିଛନ୍ତି, ସବୁ ରୁମ୍ରେ ସବୁ ବସିଛନ୍ତି। ନା ନା, ବ୍ୟାଙ୍କ ଷ୍ଟାଫ୍ ନାହିଁ। ସେମାନେ ଯେଉଁ ଆସିଥିଲେ ସବୁ କେତେ ମାଇକ୍ରେ ଆନାଉନ୍ସ ଏରିଆ କରିଛନ୍ତି, କ'ଣ କରୁଛନ୍ତି ମୁଁ ମଧ୍ୟ ସେଯାକ ଜାଣିନି। ସେମାନେ ପଚାରିବାରୁ ସାଲିଆ ସାହିରୁ ଆସିଥିଲେ ଆଉ ରିକଭରି ବ୍ରାଞ୍ଚର ଲୋକମାନେ, ପାତ୍ରପଡ଼ା ରିକଭରି ବ୍ରାଞ୍ଚ ବାଉନ୍ସର। ହଁ, ବାଉନ୍ସର ଆସିଲା ଯେତେବେଳେ ସଫାରି ଗୋଟେ ପିନ୍ଧି ଆସିଲା, ମୁଁ କହିଲି ଇଏ କିଏ? ନା, ଆମେ ବାଉନ୍ସର ମଧ୍ୟ ଆଣିଛୁ। ମୁଁ କହିଲି ଆଚ୍ଛା, ବାଉନ୍ସର ଧରିକି ଆସିଛୁ। ଆମକୁ ତ ଆପଣମାନେ ଦେଖିଲେ କେଉଁ ଟାଇପ୍ର, ସେମାନେ ବାଉନ୍ସର ସହିତ ବି ଧରିକି ଆସିଥିଲେ।
ତେବେ ଏହି ଘଟଣାକୁ ନେଇ ଗତ ମାସ 11 ତାରିଖରୁ ପରିବାର ଲୋକ ବାହାରେ ରହୁଛନ୍ତି। ଏପରିକି ରାଧାମୋହନ ରଥ ଘରେ ନଥିବା ବେଳେ ତାଙ୍କ ଘରେ ଜୋର ଜବରଦସ୍ତି ପଶି ପତ୍ନୀ ମମତା ରଥଙ୍କୁ ହଇରାଣ ହରକତ କରିଥିଲେ। ତେବେ ଆରବିଆଇର ରିପୋର୍ଟ ଅନୁଯାୟୀ ରାଧାମୋହନ ରଥ 1 କୋଟି 25 ଲକ୍ଷ ଟଙ୍କା ଋଣ ଆଣିଥିବା ବେଳେ 2 କୋଟି 65 ଲକ୍ଷ ଶୁଝି ସାରିଲେଣି, ଆଉ 1 କୋଟି 10 ଲକ୍ଷ ରହିଛି। କିନ୍ତୁ ଏହାକୁ ଅଧିକ ଟଙ୍କା ଦର୍ଶାଇ ବିଭିନ୍ନ ଆଳରେ ଟଙ୍କା ଆଦାୟ କରୁଥିବା ଏବେ ଅଭିଯୋଗ ହୋଇଛି। ଆଉ ଏହାକୁ ନେଇ ଥାନାରେ ଅଭିଯୋଗ କରିବା ପରେ ମଧ୍ୟ କୌଣସି ଆକ୍ସନ ନେଉନି ପୋଲିସ, ଯାହାଫଳରେ ଗତ 11 ତାରିଖରୁ ଘର ବାହାରେ ଆଶ୍ରୟ ନେଇଛନ୍ତି ରାଧାମୋହନ ରଥ ଓ ତାଙ୍କ ପରିବାର।
ମୁଁ ନେଇଥିଲି ଆକ୍ଚୁଆଲି 2009ରେ 45 ଲକ୍ଷ ହାଉସିଂ ଲୋନ୍, 2010ରେ 80 ଲକ୍ଷ ସିସି ଲୋନ୍। ଟୋଟାଲ୍ ନେଇଥିଲି ମୁଁ କୋଟିଏ 25 ଲକ୍ଷ। ତା ବାବଦରେ ଦେଇଛି 2 କୋଟି 65 ଲକ୍ଷ। ହେଲେ ବି ସେମାନେ କହୁଛନ୍ତି ତୁମର ବୁକ୍ ଡେପ୍ଥ ବହୁତ ଅଛି, କୋଟିଏ 46 ଲକ୍ଷ। ତା ବାବଦରେ ବି ଆମେ ଯେତେବେଳେ ଗୋଟେ ଥର ହେଇଥିଲା 2 କୋଟି 33 ଲକ୍ଷ 34 ଲକ୍ଷ ଯେତେବେଳେ ଆମେ ଦେଇଥିଲୁ 2015 ସୁଦ୍ଧା, ସେତେବେଳେ ବି ସେମାନେ ଆସିଥିଲେ, ଏ ଘର ପଜେସନ୍ ନେଇଥିଲେ। କୋର୍ଟ ଅର୍ଡ଼ର ଦେଲା ଯେତେବେଳେ କହିଲେ, ଆମେ କୋର୍ଟ ଅର୍ଡ଼ର ଅନୁସାରେ କହିଲେ 45 ନମ୍ବର ପ୍ଲଟ୍କୁ ତୁମେ 30 ଲକ୍ଷ ଦିଅ, 44 ନମ୍ବର ପ୍ଲଟ୍କୁ 20 ଲକ୍ଷ ଦିଅ। ଆମ ପାଖରେ ଯେତିକି ପଇସା ଥିଲା ସେତିକି ଭିତରେ ଆମେ 30 ଲକ୍ଷ ଦେଇକରି ଘର ରହିଥିଲୁ।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।